ସମୟର କଥା, ଯେତେବେଳେ ଅର୍ଜୁନ ଆଉ କର୍ଣ୍ଣଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। କର୍ଣ୍ଣ ଆଉ ଅର୍ଜୁନଙ୍କ ମଧ୍ୟରେ ଯେତେବେଳେ ଯୁଦ୍ଧ ଚାଲିଥିଲା, କର୍ଣ୍ଣ ଯେତେବେଳେ ବାଣ ମାରୁଥିଲେ, ସେହି ସମୟରେ ଅର୍ଜୁନଙ୍କ ରଥ ଟିକେ ମାତ୍ର ଜଷ୍ଟ 2ରୁ 3 ଇଞ୍ଚ ପଛକୁ ପଳାଉଥିଲା। କିନ୍ତୁ ଯେତେବେଳେ ଅର୍ଜୁନ ବାଣ ମାରୁଥିଲେ, ସେହି ସମୟରେ କର୍ଣ୍ଣଙ୍କ ରଥ 5ରୁ 6 ଫୁଟ ପଛକୁ ପଳେଇ ଯାଉଥିଲା। ଏମିତି ଯୁଦ୍ଧ କିଛି ସମୟ ଚାଲିଲା। ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ଯେତେବେଳେ କର୍ଣ୍ଣ ତୀର ମାରୁଥାନ୍ତି, ସେହି ସମୟରେ ସେ କହୁଛନ୍ତି, "ଓହ, କେତେ ବଢିଆ ତୀର ମାରୁଛି ସେ।" କିନ୍ତୁ ଅର୍ଜୁନଙ୍କ ରଥ ଜଷ୍ଟ 2ରୁ 3 ଇଞ୍ଚ ପଛକୁ ଯାଉଥାଏ। କିନ୍ତୁ ଯେତେବେଳେ ଅର୍ଜୁନ ତୀର ମାରୁଥାନ୍ତି, ବହୁତ ଦୂରକୁ ପଳାଉଥାଏ। ଏମିତି ବହୁତ ସମୟ ଚାଲିଲା। ଶ୍ରୀକୃଷ୍ଣ ପୁଣି ଆଉ ଥରେ କର୍ଣ୍ଣ ଯେତେବେଳେ ମାରିଲେ, ସେ ସମୟରେ ପୁଣି ଆଉ ଥରେ କହିଲେ, "ଓହ, କ'ଣ ତୀର ମାରୁଛି କି ସେ?" ଏମିତି ଦିଥର ଗଲା। ପୁଣି ଆଉ ଥରେ ତିନି ଥର ଯେତେବେଳେ କର୍ଣ୍ଣ ଆଉ ଥରେ ମାରିଲେ ଶର, ପୁଣି ଆଉ ଥରେ ଶ୍ରୀକୃଷ୍ଣ କହିଲେ, "ଓହ, ସେ କେତେ ବଢିଆ ତୀର ଚଲାଉଛି।" ତ ଏହି ସମୟରେ ଅର୍ଜୁନ ହଠାତ୍ କୃଷ୍ଣଙ୍କ ଆଡ଼କୁ ବୁଲି କହିଛନ୍ତି ଯେ ମୁଁ ତ ତାଙ୍କୁ ମାରୁଛି ଶର, ତାଙ୍କ ରଥ ହୋଇ କେତେ ଦୂରରେ ଯାଇକି ପଡୁଛି। ସିଏ ମାରୁଛନ୍ତି, ଜଷ୍ଟ 2ରୁ 3 ଇଞ୍ଚ ହଲି ଯାଉଛି, ଆପଣ ସେଇ କଥାରେ ତାଙ୍କୁ ଏତେ ସାବାସୀ ଦଉଛନ୍ତି କି ପାଇଁ? ସେଇଠୁ ଶ୍ରୀକୃଷ୍ଣ କହିଲେ, "ଆରେ, ତୁ ଯେ ରଥଟାକୁ ମାରୁଛୁ, ସେ ରଥରେ କେହି ବି ବସି ନାହାନ୍ତି। କିନ୍ତୁ କର୍ଣ୍ଣ ଯେ ରଥଟାକୁ ମାରିକି 2ରୁ 3 ଇଞ୍ଚ ହଲେଇ ଦଉଛି, ସେ ରଥରେ ସ୍ୱୟଂ ନାରାୟଣ ବସିଛନ୍ତି, ସ୍ୱୟଂ ହନୁମାନଜୀ ବସିଛନ୍ତି। ସିଏ ଗୋଟେ ଶରରେ ଭଗବାନଙ୍କୁ ହଲେଇ ଦେଇ ପାରୁଛି, ହନୁମାନଙ୍କୁ ହଲେଇ ଦେଇ ପାରୁଛି। ଭାବ, ଯଦି ତୋ ରଥରେ ନାରାୟଣ କି ହନୁମାନ ବସିନଥାନ୍ତେ, ତୋ ରଥ କେତେ ପଛକୁ ଯାଇଥାନ୍ତା। ତ ସେଇଥିପାଇଁ ମୁଁ ତାଙ୍କର ପ୍ରଶଂସା କରୁଥିଲି।" ତ ଏଇଠୁ ଗୋଟେ କଥା ଶିଖିବାର ଅଛି କି ତୁମେ ଯେ କାମଟା କରୁଛ, ସେ କାମରେ କେବଳ ତୁମେ କରୁଛ ସେଇଟା ଭାବ ନାହିଁ। ତା ପଛରେ ଆହୁରି 100 ଲୋକଙ୍କର ହାତ ଅଛି, ଯିଏକି ତମକୁ ସେଇ କାମଟା କରିବା ପାଇଁ ଆପ୍ରିସିଏଟ କରୁଛି, କାମ କରିବା ପାଇଁ ହେଲ୍ପ କରୁଛି, କାମ କରି ଆଗକୁ ଯିବା ପାଇଁ ବାଟ ଦେଖାଉଛି। କିନ୍ତୁ ଆମର ଅହଙ୍କାରୀ ରାଜା ଦୁର୍ଯ୍ୟୋଧନ ସେଇ କଥାଟାକୁ ବୁଝିପାରୁନଥିଲେ। ସେ ନିଜକୁ ସବୁବେଳେ କୁରୁ ରାଜ୍ୟ ଠାରୁ ଉପରେ ବୋଲି ଭାବୁଥିଲେ ଆଉ ଭାବୁଥିଲେ କି ମୋ ପାଇଁ ସମସ୍ତେ ପ୍ରାଣତ୍ୟାଗ କରିବେ। ତାଙ୍କର ଭ୍ରମ ଏବେ ଭଙ୍ଗିତ ହୋଇଛି। ଆସନ୍ତୁ ଜାଣିବା ଆସନ୍ତା ଶ୍ଲୋକରେ ସିଏ କଣ କହିଛନ୍ତି। ଆସନ୍ତୁ ଆଗେଇ ଯିବା ଆସନ୍ତା ଶ୍ଲୋକ ଆଡ଼କୁ। ଆସନ୍ତା ଶ୍ଲୋକଟି ହେଉଛି ପ୍ରଥମ ଅଧ୍ୟାୟର 11ତମ ଶ୍ଲୋକ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମ ଅଧ୍ୟାୟଃ। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତା ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତ ସର୍ବ ଏବ ହି। ତ ବର୍ତ୍ତମାନ ଶ୍ଲୋକଟି ପଢି ସାରିଲେ, ପ୍ରଥମେ ଶ୍ଲୋକର ଅର୍ଥ ଜାଣିବା। ପ୍ରଥମେ ଚାଲନ୍ତୁ ଜାଣିନେବା ଶ୍ଲୋକର କିଛି ଶବ୍ଦ ଗୁଡ଼ିକର ଅର୍ଥ, ତାହେଲେ ଶ୍ଲୋକଟିର ଅର୍ଥ ଜାଣିବାକୁ ସୁବିଧା ହେବ। ପ୍ରଥମ ଶବ୍ଦ ଅୟନେଷୁ, ଅର୍ଥାତ୍ ସୈନ୍ୟ ଗୋଷ୍ଠୀର ସମ୍ମୁଖରେ ଯେଉଁମାନେ ଉପସ୍ଥିତ ଅଛନ୍ତି। ସର୍ବେଷୁ ଅର୍ଥାତ୍ ସମସ୍ତେ। ଯଥାଭାଗମ ଅର୍ଥାତ୍ ବିଭାଗ ଅନୁସାରେ ଉପସ୍ଥିତ ଥିବା। ଅବସ୍ଥିତାଃ ଅର୍ଥାତ୍ ଅବସ୍ଥିତ ଅଛନ୍ତି। ଭୀଷ୍ମମ ଅର୍ଥାତ୍ ଏଠାରେ ପିତାମହ ଭୀଷ୍ମଙ୍କ ଅର୍ଥରେ ସମ୍ବୋଧନ କରାଯାଇଛି। ଏବ ଅର୍ଥାତ୍ ମଧ୍ୟ। ଅଭିରକ୍ଷନ୍ତୁ ଅର୍ଥାତ୍ ସୁରକ୍ଷିତ ରଖନ୍ତୁ। ଭବନ୍ତଃ ଅର୍ଥାତ୍ ଆପଣମାନେ। ସର୍ବ ଅର୍ଥାତ୍ ସମସ୍ତେ। ହି ଅର୍ଥାତ୍ ନିଶ୍ଚିତ ରୂପେ। ବର୍ତ୍ତମାନ ଜାଣିବା ଶ୍ଲୋକଟିର ଅର୍ଥ। ଅୟନେଷୁ ଚ ସର୍ବେଷୁ ଅର୍ଥାତ୍ ଆପଣମାନେ ସମସ୍ତେ ସମ୍ମୁଖ ଭାଗକୁ ଯାଇ, ଯଥା ଭାଗମବସ୍ଥିତାଃ ଅର୍ଥାତ୍ ଯିଏ ଯାହାର ଯେଉଁଠାରେ ବିଭାଗ ଅନୁସାରେ ସେଇ ବିଭାଗରେ ଯାଇ ଉପସ୍ଥିତ ହୋଇଯାଆନ୍ତୁ। ଭୀଷ୍ମମେବାଭିରକ୍ଷନ୍ତୁ ଅର୍ଥାତ୍ ପିତାମହ ଭୀଷ୍ମଙ୍କୁ ରକ୍ଷା କରନ୍ତୁ। ଭବନ୍ତଃ ସର୍ବ ଏବ ହି, ଆପଣମାନେ ସମସ୍ତେ ଏଥିପାଇଁ ତତ୍ପର ହୋଇଯାଆନ୍ତୁ। ମୋଟାମୋଟି ଭାବରେ ଶ୍ଲୋକଟିର ଅର୍ଥ ବୁଝିବାକୁ ଗଲେ, ଦୁର୍ଯ୍ୟୋଧନ କହୁଛନ୍ତି କି ଯେଉଁମାନେ ସୈନ୍ୟବାହିନୀର ସମ୍ମୁଖରେ ଅଛନ୍ତି, ଅର୍ଥାତ୍ ଯେଉଁମାନେ ସୈନ୍ୟବାହିନୀକୁ ପରିଚାଳନା କରୁଛନ୍ତି, ସେମାନେ ନିଜେ ନିଜେ ଯାଇ ବିଭାଗ ଅନୁସାରେ ତିଆରି କରାଯାଇଥିବା ନିଜ ନିଜ ସ୍ଥାନରେ ଅବସ୍ଥିତ ହୋଇଯାଆନ୍ତୁ ଆଉ ଭୀଷ୍ମ ପିତାମହଙ୍କୁ ରକ୍ଷା କରିବା ପାଇଁ ସମସ୍ତେ ତତ୍ପର ହୋଇପଡ଼ନ୍ତୁ। ମହାଭାରତକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଆମେ ଜାଣିପାରିବା କି ପିତାମହ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବର ମିଳିଥିଲା। ଅର୍ଥାତ୍ ସେ ଯେତେବେଳେ ନିଜ ଇଚ୍ଛାରେ ଚାହିଁବେ ମରିବା ପାଇଁ, ତ ସେବେ ଯାଇକି ତାଙ୍କର ମୃତ୍ୟୁବରଣ ହବ। ଆଉ ଏଇ କଥା ବହୁତ ଭଲ ଭାବରେ ଜଣାଥିଲା ଦୁର୍ଯ୍ୟୋଧନଙ୍କୁ।
କହିତେ ଗଲେ ପିତାମହ ଭୀଷ୍ମ ଅମର ଥିଲେ ସେ ଯୁଦ୍ଧ କ୍ଷେତ୍ରରେ। କିନ୍ତୁ ଦୁର୍ଯ୍ୟୋଧନଙ୍କର ଯେହେତୁ ଆତ୍ମବିଶ୍ୱାସ ଭାଙ୍ଗିଗଲାଣି, କାଳେ ସେ ଯୁଦ୍ଧକୁ ଜିତି ପାରିବେ କି ନାହିଁ ଭାବୁଛନ୍ତି, ସେଥିପାଇଁ ସେ ସମସ୍ତଙ୍କୁ କହୁଛନ୍ତି କି ପିତାମହ ଭୀଷ୍ମଙ୍କର ରକ୍ଷା କର। ତାଙ୍କୁ ଲାଗୁଛି କି ପିତାମହ ଭୀଷ୍ମ ଏକା ଯିଏକି ତାଙ୍କୁ ଏଇ ଯୁଦ୍ଧକୁ ଜିତେଇ ପାରିବ, କାରଣ ଯିଏ ମରିବନି ତାକୁ ହରେଇବ କେମିତି? ଦ୍ୱିତୀୟରେ ଆମେ ଏହି ଶ୍ଳୋକରୁ ଦେଖିପାରିବା କି ପିତାମହ ଭୀଷ୍ମ ହେଉଛନ୍ତି କୌରବମାନଙ୍କ ସେନାର ସେନାପତି, ଅର୍ଥାତ୍ ଯିଏ ସେନାର ନେତୃତ୍ୱ ନେଇଛି ସିଏ ପ୍ରଥମେ ବାହାରିକି ଯାଇକି ଯୁଦ୍ଧ କରିବ। କିନ୍ତୁ ଏଇଠି ଦେଖାଯାଇଛି କି ଦୁର୍ଯ୍ୟୋଧନ କହୁଛନ୍ତି କି ତୁମେ ପିତାମହ ଭୀଷ୍ମଙ୍କୁ ରକ୍ଷା କର। ଏଇଠି ତାମାନେ ତାଙ୍କର ମନରେ ଗୋଟେ ଭ୍ରମ ହେଇଯାଇଛି ବୋଲି ଜଣା ପଡୁଛି। ଦ୍ୱିତୀୟରେ କଥା ହଉଛି କି ଗୋଟେ ସେନାର ସେନାପତି ଯେତେବେଳେ କଥା କୁହନ୍ତି, ତାଙ୍କ ଘରେ ରାଜା ବି କିଛି କୁହନ୍ତିନି, କାରଣ ତାଙ୍କୁ ସେନାର ପରିଚାଳନା ଦାୟିତ୍ୱରେ ରଖାଯାଇଛି। କିନ୍ତୁ ଏଠାରେ ଦୁର୍ଯ୍ୟୋଧନ ସେନାପତିଙ୍କ ଉପରେ ଯାଇକି ବି କଥା କହୁଛନ୍ତି, ସମସ୍ତଙ୍କୁ ଆଦେଶ ଦଉଛନ୍ତି କି ତୁମେ ତୁମ ନିଜ ନିଜ ସ୍ଥାନକୁ ଯାଅ ଆଉ ପିତାମହ ଭୀଷ୍ମଙ୍କୁ ରକ୍ଷା କର। ଏଇଠୁ ଯେ ଦୁର୍ଯ୍ୟୋଧନଙ୍କୁ ମହାଭାରତ ଯୁଦ୍ଧ ହାରିବାର ଗୋଟେ ଆଭାସ ହେଇଛି, ସେଇଟା କହିବା ଅତ୍ୟୁକ୍ତି ହବନି। ଆଉ ଦୁର୍ଯ୍ୟୋଧନ ପୁରା ଡରି ଯାଇଛନ୍ତି, କାଳେ ମୁଁ ଯୁଦ୍ଧ ହାରିଯିବି କି। ଏହି ଶ୍ଳୋକରୁ ଆମେ କଣ ଶିକ୍ଷା କଲୁ? ଏହି ଶ୍ଳୋକରୁ ଆମେ ଏଇଟା ଶିକ୍ଷା କରିପାରିବା କି ଦୁର୍ଯ୍ୟୋଧନ ଯେମିତି ସ୍ଥାନ କାଳ ପାତ୍ର ନ ଦେଖିକି କହିଦଉଛନ୍ତି କି ପିତାମହ ଭୀଷ୍ମଙ୍କୁ ରକ୍ଷା କରନ୍ତୁ, ଯିଏକି ଯୁଦ୍ଧରେ କହିତେ ଗଲେ ଅମର, ତାଙ୍କର କିଛି କଥାର ଏଠାରେ ଭ୍ୟାଲୁ ହିଁ ରହିଲାନି। ତେଣୁ ଆମକୁ ସବୁବେଳେ ଏଇ ଜିନିଷଟା ଦେଖିବାକୁ ପଡିବ ଲାଇଫରେ କି ଆମେ ଯେ କଥାଟା କହୁଛୁ, ସେଇ କଥାର କିଛି ସେଇ ପରିସ୍ଥିତି ଉପରେ ଭ୍ୟାଲୁ ଅଛି କି ନାହିଁ। ଯଦି ଆମ କଥାର ସେଇ ପରିସ୍ଥିତି ଉପରେ ଭ୍ୟାଲୁ ଅଛି, ତ ଆମକୁ ସେଇ କଥାଟା ସେଇ ଜାଗାରେ କହିବା ଦରକାର। କିନ୍ତୁ ଯଦି ଆମ କଥାର କିଛି ସେଇ ଜାଗାରେ ଭ୍ୟାଲୁ ହିଁ ନାହିଁ, ତ ଆମକୁ ସେଇ କଥାଟା ସେଇ ଜାଗାରେ କେବେ କହିବା ଆବଶ୍ୟକ ନାହିଁ। ଦୁର୍ଯ୍ୟୋଧନ ଆଉ କ'ଣ କ'ଣ କହିଛନ୍ତି କୌରବମାନଙ୍କ ସେନାକୁ, ଜାଣିବା ଆମେ ଆସନ୍ତାକାଲି, ଆସନ୍ତା ଶ୍ଲୋକରେ, ଆସନ୍ତା ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ ମୋ ପାଇଁ ବହୁତ ମୂଲ୍ୟବାନ। ଆଉ ଥରେ ପୁଣି ଦେଖା ହବ ଆସନ୍ତାକାଲି ଠିକ ସକାଳ 6ଟାରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।
आरंभ है प्रचंड, बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड, बोल मस्तकों के झुंड, आज जंग की घड़ी की तुम।